Long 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 time. ମୁଁ 3 ମନ୍ଥ ହେବ କିଛି ଭିଡ଼ିଓ ଅପଲୋଡ଼ କରୁନଥିଲି, because ମୁଁ ଟିକେ ବ୍ୟସ୍ତ ଭିତରେ ଥିଲି। ତ ମୁଁ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ତାପରେ ମୋର ବହୁତ କିଛି ସାଙ୍ଗମାନେ କହିଲେ, ଫ୍ୟାମିଲି କହିଲେ, "ଆରେ ତୁ କଣ୍ଟିନ୍ୟୁ କର, ଆମେ ଅଛୁ ସପୋର୍ଟ କରିବା ପାଇଁ, ସେମିତି କିଛି ନୁହଁ।" ତ ତାପରେ ମୁଁ ଡିସାଇଡ୍ କଲି, ଠିକ୍ ଅଛି, ମୁଁ ଏବେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ବଟ୍ ଡେଲି ବେସିସ୍ରେ ମୁଁ ଅପଲୋଡ଼ କରିବିନି। ମୁଁ ଡେଲି ତ ସମ୍ଭବ ନୁହଁ ଅପଲୋଡ଼ କରିବା। ତ ମୁଁ ଏବେ ଡିସାଇଡ୍ କରିଛି କି ମୁଁ ପର୍ ୱିକ୍ ଦୁଇଟି ଭିଡ଼ିଓ ଅପଲୋଡ଼ କରିବି ମୋ ଚ୍ୟାନେଲରେ। ବଟ୍ କେଉଁ ଡେରେ କରିବି ସେଟା ମୁଁ ଡିସାଇଡ୍ କରିନାହିଁ। ଏମିତି କିଛି ନୁହଁ ଡେ, ମୁଁ ଯେତେବେଳେ ଚାହିଁବି ସେତେବେଳେ ଅପଲୋଡ଼ କରିଦେବି, ବଟ୍ ୱିକ୍ରେ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିବି। ତ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ, ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ଆପଣ ଜାଣିପାରିବେ। ସୋ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ମିଶୋ, ମିନ୍ତ୍ରାରୁ ମୁଁ କିଛି ଶାଢ଼ୀ ଆଣିଥିଲି। ତ ମୁଁ ଭାବିଲି ଆପଣଙ୍କ ସହିତ ମୁଁ ସେଇଟା ସେୟାର କରିବି, ହୁଏତ ଆପଣମାନଙ୍କୁ ବହୁତ ହେଲ୍ପ ମିଳିଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ତିନୋଟି ଶାଢ଼ୀ ମୁଁ ଯେଉଁଟା ଆଣିଛି, ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଓକେ, ଫାର୍ଷ୍ଟ ଯେଉଁ ଶାଢ଼ୀଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ସେଇଟା ହେଉଛି ଏଇ ଶାଢ଼ୀଟା। ଏଇଟା ହେଉଛି ଗୋଟେ ପ୍ଲେଟେଡ୍ ଶାଢ଼ୀ। ତ ଫାର୍ଷ୍ଟ ଏଇ ଶାଢ଼ୀଟା ମୁଁ ଦେଖେଇ ଦେଉଛି। ୟାର ପଛରେ ଗୋଟେ ଷ୍ଟୋରି ଅଛି, ଯେଉଁଟାକି ଇନଷ୍ଟାଗ୍ରାମରେ ଯେତେବେଳେ କେଉଁ ଶାଢ଼ୀ ଟ୍ରେଣ୍ଡକୁ ଆସୁ କି କ'ଣ, ଫାର୍ଷ୍ଟ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ହେଇଯାଏ। ତ ତାପରେ ସେଇ ଶାଢ଼ୀକୁ ଆମେ ଯେତେବେଳେ ଇନଷ୍ଟାଗ୍ରାମରେ ପଚାରୁ, ସେ ଷ୍ଟୋର ମାନେ ବହୁତ ଏକ୍ସପେନ୍ସିଭ୍ କୁହନ୍ତି। ଲାଇକ୍ ଏଇ ଶାଢ଼ୀ ଯେତେବେଳେ ଭାଇରାଲ ହେଇଥିଲା ବହୁତ ଇନଷ୍ଟାଗ୍ରାମରେ ମୁଁ ଦେଖିଥିଲି। ତ ଯେତେବେଳେ ମୁଁ ଗୋଟେ ସାଇଟ୍ରେ ପଚାରିଲି ପ୍ରାଇସ୍ କେତେ, ସେଟା 1200, 1500 something price। ତ ମୋତେ ଏତେ ଭଲ ଲାଗିଲାନି। ତ ମୁଁ ରେଡ଼ି ବି ଥିଲି ଆଣିବା ପାଇଁ। ତାପରେ ମୁଁ ଦେଖିଲି କି ରହିଯାଏ, ତାପରେ କେଉଁଠି ମୋତେ ଭଲ ବଜେଟ୍ରେ ମିଳିପାରିବ। ତାପରେ ଏ ଶାଢ଼ୀ ମୁଁ ଦେଖିଲି ଆମାଜନରେ, ଦେନ୍ ମିଶୋରେ, ତାପରେ ସବୁ ଜାଗାରେ ଶାଢ଼ୀ ପୁରା ଚାଲିଲା। ତାପରେ ମୋତେ ଏ ଶାଢ଼ୀ ମିଶୋରେ କେତେ ରେଟ୍ରେ ମିଳିଲା? ସେମାନେ ଯେଉଁ କହୁଥିଲେ 1200 ୟା 1500ରୁ, ମୋତେ ଏଇଟା ମିଶୋରେ ମିଳିଲା ଓନ୍ଲି 645ରେ। ଏଇଟା ମୋତେ ଆରାମସେ ମିଳିଗଲା। ତ 645ରେ ଲୁକ୍ ଆଉ 1200, 1500 ଯେଉଁ କହୁଥିଲେ ଇନଷ୍ଟାଗ୍ରାମ, ଲୁକ୍ ପୁରା ସେମ୍, କିଛି ବି ଡିଫରେଣ୍ଟ ନୁହଁ କି କଲର୍ ଡିଫରେଣ୍ଟ, ପ୍ରିଣ୍ଟ ଡିଫରେଣ୍ଟ ୟା କ୍ୱାଲିଟି ବି ୟାର ବହୁତ ଭଲ ଅଛି। ମୋତେ ଲାଗୁନି ଯଦି ବି ଏକୁ ଯଦି 1500 ୟା 1200 ଯଦି ମାର୍କେଟରେ ବି ସେଲ୍ କରାଯାଏ ବି ୱର୍ଥ ଇଟ୍। ତ କିଛି ବି ଏଥିରେ ଖରାପ ନାହିଁ। ତ ମୁଁ ଶାଢ଼ୀର କ୍ୱାଲିଟି ବିଷୟରେ କହୁଛି ଫାର୍ଷ୍ଟ। ବହୁତ ତାରିଫ ହେଇଗଲା ଏ ଶାଢ଼ୀ ଉପରେ। ତ ଏ ଶାଢ଼ୀ ହେଉଛି ପ୍ଲେଟେଡ୍ ଶାଢ଼ୀ। ତ ପ୍ଲେଟେଡ୍ ଶାଢ଼ୀ ଏବେ ବହୁତ ଟ୍ରେଣ୍ଡରେ ଚାଲିଥିଲା ୱାନ୍ ମନ୍ଥ ବିଫୋର୍, ବହୁତ ଟ୍ରେଣ୍ଡରେ ଚାଲିଥିଲା ଆଉ ଏବେ ବି ଟ୍ରେଣ୍ଡରେ ଅଛି ସେ ଶାଢ଼ୀ। ତ ଗୋଟେ ଆସୁଥିଲା ହ୍ୱାଇଟ୍ ବାଲା, ଟିକେ ହେଇକି ପ୍ଲେଟେଡ୍ ଆସିଥାଏ, ଟିକେ ପ୍ଲେଟ୍ ଗୁଡ଼ା ତାର ଟିକେ ହ୍ୱାଇଟ୍ ହ୍ୱାଇଟ୍ ଥାଏ। ତ ୟାର ଯେଉଁ ପ୍ଲେଟେଡ୍ ଟିକେ ବହୁତ କ୍ଲୋଜ୍ ହେଇକି ଅଛି, ବହୁତ ସରୁ ଅଛି ପ୍ଲେଟ୍ ଗୁଡ଼ା। ମୁଁ ପାଖରୁ ଦେଖେଇ ଦେଉଛି। ପ୍ଲେଟ୍ ଗୁଡ଼ା ବହୁତ ସରୁ ସରୁ ହେଇକି ଅଛି ଆଉ ଏଇଟା ବହୁତ ଷ୍ଟ୍ରେଚେବୁଲ୍ ବି। ଏ ଶାଢ଼ୀ ବହୁତ ଷ୍ଟ୍ରେଚେବୁଲ୍। ଏହାର ବହୁତ ସାରା କଲର୍ ଅଛି, like green, yellow, orange, red ଆଉ ଏଇ ପର୍ପଲ୍ କଲର୍। ତ ମୋତେ ପର୍ପଲ୍ କଲର୍ଟା ବହୁତ ଭଲ ଲାଗିଲା ଆଉ ୟାର ଗ୍ରୀନ୍ କଲର୍ଟା ବି ବହୁତ ଭଲ ଲାଗିବ। ତ ଶାଢ଼ୀର ଲେନ୍ଥ ବି ବହୁତ ଭଲ ଅଛି। ଆଉ ଏଇଟା ହେଉଛି ପ୍ରିଣ୍ଟ ଯେଉଁ ହେଇଛି, ଏଇଟା ହେଉଛି ବାନ୍ଧେଜ ପ୍ରିଣ୍ଟ, ବନ୍ଧେଜ ପ୍ରିଣ୍ଟ ୟା ବାନ୍ଧିଣୀ ପ୍ରିଣ୍ଟ, ଆପଣ ଯେଉଁଟା କିଛି କହିପାରିବେ। ତ ପ୍ରିଣ୍ଟ ବି ବହୁତ ଭଲ ଅଛି, ବହୁତ ଟ୍ରେଣ୍ଡି ଲାଗିବ ପିନ୍ଧିଲେ, ବହୁତ ଷ୍ଟାଇଲିଶ ଲାଗିବ। ଆଉ ଏଜ୍ ଗ୍ରୁପ୍ କୌଣସି ଏଜ୍ରେ ବି ଏଇଟା ପିନ୍ଧିପାରିବେ। ତ ଏଇଟା ମୁଁ ଆଣିଥିଲି, ଏଇଟା ମମିଙ୍କ ପାଇଁ ଆଣିଥିଲି। ତ ତାପରେ ମୁଁ ଏଇଟା ପିନ୍ଧିଥିଲି, ତ ବହୁତ ଭଲ ଲାଗୁଥିଲା ମୋ ଉପରେ। ତ ୟାର ଯେଉଁ ବ୍ଲାଉଜ ପିସ୍ ଦେଇଥିଲା, ଏଇଟା ପ୍ଲେନ୍ ହ୍ୱାଇଟ୍ର ଗୋଟେ ବ୍ଲାଉଜ ପିସ୍ ଦେଇଥିଲା, ସେଥିରେ କିଛି ବି ପ୍ରିଣ୍ଟ ହେଇନଥିଲା। ବାସ୍ ଏଇ ଟାଇପ୍ର ଶାଢ଼ୀ ଅଛି। ମୁଁ ଶାଢ଼ୀଟା ପୁରା ଆପଣଙ୍କୁ ଦେଖେଇ ଦେଉଛି। ଏହାର ପୁରା ବଡିରେ ପୁରା ଏଇଭଳିଆ ପ୍ରିଣ୍ଟ ଆସିବ। ୟାର ଆଞ୍ଚଲ ଯେମିତି ଶାଢ଼ୀ ଥାଏ, ଆଞ୍ଚଲ କିଛି ଡିଫରେଣ୍ଟ ଥାଏ, ବଡି କିଛି ଡିଫରେଣ୍ଟ ଥାଏ। ଏଇଟା ସେମିତି କିଛି ନୁହଁ, ପୁରା ସେମ୍ ଆସିବ। ଆଞ୍ଚଲ ବି ପୁରା ୟାର ସେମ୍ ଆସିବ। ଇଏ ଶାଢ଼ୀର ପୁରା ସେମ୍ ସେମ୍ ଆସିବ। ଆଉ ବ୍ଲାଉଜ ପିସ୍ ହେଉଛି ପୁରା ପ୍ଲେନ୍ ହ୍ୱାଇଟ୍ର ଦେଇଥିଲା, ଯେଉଁ ପୁରା ହ୍ୱାଇଟ୍ ନୁହଁ, ଟିକେ କ୍ରିମ୍ ହ୍ୱାଇଟ୍ର ଦେଇଥିଲା, ଯେଉଁଟାକି ଏବେ ମୋ ପାଖରେ ନାହିଁ। ମୁଁ ସେଟା କୋଉଠି ହଜେଇ ଦେଇଛି, ତ ମୁଁ ଆପଣଙ୍କ ପାଖରେ ସେଟା ସେୟାର କରିପାରୁନି। ବାସ୍ ମୁଁ କହିଦେଉଛି, ନର୍ମାଲ ବ୍ଲାଉଜ ପିସ୍ ଆସିଥିଲା, କିଛି ବି ଷ୍ଟାଇଲ୍ ସେଥିରେ ଆପଣ କରିପାରିବେ। ବଟ୍ ମୁଁ କିଛି ସେତେ ଷ୍ଟାଇଲ୍ କରିନଥିଲି। ମୁଁ ଅଲଗା କିଛି ବ୍ଲାଉଜ କିଣିକି ୟା ସହିତ ମୁଁ ପେୟାର ଅପ୍ କରିଥିଲି, ଯେଉଁଟାକି ବହୁତ ଭଲ ହେଇଥିଲା। ସେ ବ୍ଲାଉଜଟା ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ଆପଣ ଯଦି ଚାହିଁବେ, କିଣିକି ଶାଢ଼ୀ ସହିତ ପେୟାର କରିପାରିବେ। ୟାର ଯଦି ଗ୍ରୀନ୍ କଲର୍ ଆସିଛି, ଗ୍ରୀନ୍ କଲର୍ କିଣିକି ବି ହ୍ୱାଇଟ୍ କଲର୍ ବ୍ଲାଉଜ ସହିତ ପେୟାର କରିପାରିବେ। ୟାର ଯେତିକି ସବୁ କଲର୍ ଅଛି ନା, ସେଇ ମୁଁ ଯେଉଁ ବ୍ଲାଉଜଟା ୟା ପରେ ଦେଖିବି ନା, ତା ସହିତ ଆପଣ ପେୟାର କରିବେ, ବହୁତ ହି ଭଲ ଲାଗିବ। ଆଉ ଅଲଗା କିଛି ଶାଢ଼ୀ ସହିତ ବି ଆପଣ ମିକ୍ସ ମ୍ୟାଚ୍ କରିପାରିବେ, ବହୁତ ସୁନ୍ଦର ଲାଗିବ। ତ ଫାର୍ଷ୍ଟ ହେଉଛି ମୁଁ ଯେତେବେଳେ ମୁଁ ଏହାର ଗୋଟେ ଡିମେରିଟ୍ ଅଛି, ଯେଉଁଟାକି ମୁଁ କହିଦେଉଛି। Quality look wise 100 to 100% good, but ଏହାର ଯେଉଁ ପିନ୍ଧିଲା ବେଳେ ଯେତେବେଳେ ଏଇ ଯେଉଁ ପ୍ଲେଟ୍ ଗୁଡ଼ା ଯେଉଁ ଅଛି, ଟିକେ ପଫି ପଫି ହେଇକି ଅଛି, ମାନେ ବହୁତ ବହୁତ ସଫ୍ଟ, ମାନେ ଏଗୁଡ଼ା କୁଞ୍ଚି ଦେଉଛି ଯେତେବେଳେ ସେ ଉପରକୁ ଉଠି ଯାଉଛି, ମାନେ ଏମିତି ମୁଁ ଏଇଟା ଏକ୍ସପ୍ଲେନ୍ କରିପାରୁନି, ଆପଣ ବୁଝିପାରୁଥିବେ। ଯେତେବେଳେ ମୁଁ ଏଟାକୁ ମାନେ ଇଏ କରୁଛି, ସେଟା ବାହାରି ଆସୁଛି, ଠିକ୍ ଅଛି। ତ ଯେତେବେଳେ ଆମେ ପ୍ଲେଟ୍ କରୁ, ଯେତେବେଳେ ଆମେ କୁଞ୍ଚ ବନଉ ଶାଢ଼ୀର, ତ ଠିକ୍ ଅଛି, ଆମେ ନର୍ମାଲ ଯେତେବେଳେ ଆରାମସେ କୁଞ୍ଚ ପଡ଼ିଯାଉଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ କୁଞ୍ଚ ପଡ଼ିଯାଉଛି, ଯେତେବେଳେ ଆମେ ଟକିନ୍ କରୁ, ଭିତରେ ଯେତେବେଳେ ଆମେ କୁଞ୍ଚଟାକୁ ଇନ୍ କରୁ, ତ ସେଇ ଟାଇମ୍ରେ ସେଇ ଯେଉଁ ଆମର ପୋର୍ସନଟା ଅଛି, ସେଇଟା ଟିକେ ଫୁଲି ଯାଉଛି। ତ ଏଇଟା ଟିକେ ପଏଣ୍ଟ ଅଛି। ଆଉ ପିନ୍ଧିଲା ବେଳେ କାନି ଠିକ୍ ରହୁଛି, ପରଫେକ୍ଟ ରହୁଛି। ଆଉ ଯେଉଁମାନେ ହେଲ୍ଦି ଅଛନ୍ତି, ଯେଉଁମାନଙ୍କର ପେଟ ସାଇଜ୍ ଟିକେ ବଡ଼ ଅଛି, ସେମାନେ ଏଇ ଶାଢ଼ୀ ମୋତେ ଲାଗୁନି କି ତାଙ୍କୁ ପିନ୍ଧିଲେ ଭଲ ଲାଗିବ, କାହିଁକିନା ସେଇ ଜାଗାଟା ଫୁଲିକି ରହିବ। ତ ଯେଉଁମାନେ ସ୍ଲିମ୍ ଅଛନ୍ତି, ଯେଉଁମାନଙ୍କର ପେଟ ଏତେ ଭାରିନି, ବହୁତ ନର୍ମାଲ ଫିଟ୍ ଅଛନ୍ତି, ସେମାନେ ଏ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ ଆଉ ବହୁତ ଭଲ ଲାଗିବ। ମୁଁ ଏମିତି କିଛି କହୁନି ଯେ ମୋଟା ମାନେ ପିନ୍ଧିଲେ ଖରାପ ଲାଗିବ। ପିନ୍ଧି ପାରିବେ ଯଦି ଆପଣ କମ୍ଫର୍ଟେବଲ୍ ଅଛନ୍ତି। ଯଦି ଆପଣଙ୍କୁ ପରଫେକ୍ଟ ଫିଟ୍ ଦରକାର ଗୋଟେ ଶାଢ଼ୀର, ତାହେଲେ ସ୍ଲିମ୍ ଯେଉଁମାନେ ଅଛନ୍ତି, ସେଇଟା ପିନ୍ଧିଲେ ଭଲ ଲାଗିବ। ତ ମୁଁ ଯେମିତି କହିଲି, ୟାର ବ୍ଲାଉଜ୍ ପିସ୍ ମୋତେ ଜମା ଭଲ ଲାଗିଲାନି। ତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ବ୍ଲାଉଜ୍ ଆଣିଥିଲି ଗୋଟେ ମିଶୋରୁ, ଯେଉଁଟାକି ଚିକନକାରୀ ବ୍ଲାଉଜ୍। ତ ମୁଁ ଦେଖାଉଛି, ୱେଟ୍। ଓକେ, ସେ ବ୍ଲାଉଜଟା ହେଉଛି ଏଇ ବ୍ଲାଉଜଟା ମୁଁ ଆଣିଥିଲି ୟା ସହିତ ପେୟାର ଅପ୍ କରିବା ପାଇଁ। ଏଟା ହେଉଛି ଗୋଟେ ଚିକନକାରୀ ବ୍ଲାଉଜ, ବହୁତ ହି ସୁନ୍ଦର ବ୍ଲାଉଜ। ସେମ୍ ୟାର ଷ୍ଟୋରି ମୁଁ ଯେମିତି ପଛରେ କହିଲି ଶାଢ଼ୀର, ଇନଷ୍ଟାଗ୍ରାମ ଷ୍ଟୋରି ମୁଁ ଶାଢ଼ୀ ବ୍ଲାଉଜ ଦେଖିଥିଲି। ବହୁତ ଏକ୍ସପେନ୍ସିଭ୍ କହୁଥିଲେ, 800, ₹700, ଯେଉଁଟାକି ଜମା ବି ନୁହଁ ହେଲା। ଆପଣ କେବେ ବି ତାଙ୍କ କଥାରେ କେବେ ଫସିବେନି। ଇନଷ୍ଟାଗ୍ରାମ ଷ୍ଟୋର ବହୁତ ଏକ୍ସପେନ୍ସିଭ୍ କୁହନ୍ତି, ତାଠୁ ବେଟର ଆପଣ ଅଲଗା ସାଇଟ୍ରେ ଖୋଜିବାକୁ ଟ୍ରାଏ କରନ୍ତୁ ସେ ପ୍ରଡକ୍ଟ, ୟା ଫିର୍ ୱେଟ୍ କରନ୍ତୁ କିଛି ଦିନ, କିଛି ଟାଇମ୍ ୱେଟ୍ କରନ୍ତୁ, ସେଟା ଅଲଗା ସାଇଟ୍ରେ ଆସିଯାଏ। କାହିଁକିନା ନୂଆ ନୂଆ ଜିନିଷ ଇନଷ୍ଟାଗ୍ରାମରେ ଟ୍ରେଣ୍ଡରେ ଆରାମସେ କେବେ ନା କେବେ ଚାଲୁଥାଏ। ଏଇଟା ଆମର ଡେଲି ଟ୍ରେଣ୍ଡ ଇନଷ୍ଟାଗ୍ରାମରେ ଚାଲେ। ତ ଟ୍ରେଣ୍ଡ କେବେ ବି ଫଲୋ କରନ୍ତୁ ନାହିଁ ଯଦି ଆପଣଙ୍କୁ ପଇସା ସେଭ୍ କରିବାର ଅଛି। ତ ଯଦି ଆପଣଙ୍କ ସେମିତି କିଛି ନାହିଁ, ଆପଣ କିଣିପାରିବେ। ମୁଁ କିଛି ଜିନିଷ କିଣେ, ବଟ୍ କିଛି କିଣେ ଯେଉଁଟାକି ମୋତେ ଲାଗେନି ଏଇଟା କିଣିଲେ କିଛି ଲାଭ ଅଛି ବୋଲି। ତ ଠିକ୍ ଅଛି, ବ୍ଲାଉଜର ହେଉଛି ଏଇଭଳିଆ ଚିକନକାରୀ ୱାର୍କ ହେଇଛି, ବହୁତ ହି ସୁନ୍ଦର ହେଇଛି। ମୁଁ ପାଖରୁ ଦେଖେଇ ଦେଉଛି, ବହୁତ ସୁନ୍ଦର ହେଇଛି ନା? ଆଉ ୟା ଉପରେ ବହୁତ ହ୍ୱାଇଟ୍ କଲର୍ର ଛୋଟ ଛୋଟ ସିକ୍ୱେନ୍ସ ବି ଲାଗିଛି। ଆଉ ଏଇଟା ହେଉଛି ପେଡେଡ୍ ବ୍ଲାଉଜ। ଏହାର ପେଡ୍ର କ୍ୱାଲିଟି ବି ବହୁତ ଭଲ ଅଛି ଆଉ କପ୍ର କ୍ୱାଲିଟି ବି ବହୁତ ଭଲ ଅଛି। ଏମିତି ନୁହେଁ ଯେ ବହୁତ ଚିପ୍ ଅଛି। ୟା ପ୍ରାଇସ୍ ହେଉଛି ମୋତେ ପଡ଼ିଥିଲା ₹420 ୟା 500 ସମଥିଙ୍ଗ ମୋତେ ପଡ଼ିଥିଲା। 400 ଆଡ଼େ ପଡ଼ିଥିଲା କି କ'ଣ। ବହୁତ ସେଲର ପାଖରେ 500, 700 ଅଛି, ଆଉ ବହୁତ କିଛି ସେଲର ପାଖରେ ଅଛି ବହୁତ କମ୍ ରେଟ୍ରେ ଅଛି। ଆପଣଙ୍କୁ ସର୍ଚ୍ଚ କରିକି ଆଣିବା ପାଇଁ ପଡ଼ିବ। ଏହା କୋଡ଼୍ ବି ମୁଁ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। କୋଡ଼୍କୁ ଯାଇକି ମିଶୋରେ ସର୍ଚ୍ଚ ବାରେ ସର୍ଚ୍ଚ କଲେ ଏଇଟା ଆସିଯିବ, ତ ଆପଣ କିଣିପାରିବେ। ତ ମୁଁ ବହୁତ କମ୍ ଯେଉଁଟା ଏଇଟା ମୁଁ ପାଇଥିଲି, ଏଇଟା 400 ସମଥିଙ୍ଗ ଥିଲା, ମୁଁ ଏଇଟା କିଣିଥିଲି। ତ ମୁଁ ପାଖରେ ଦେଖେଇ ଦେଉଛି। ଏହାର ନେକ୍ ହେଉଛି ଟିକେ ପାନପତ୍ର ସେପ୍ର ଅଛି, କିଛି ଭି ସେପ୍ର ନୁହଁ, ଟିକେ ପାନପତ୍ର ସେପ୍ର ଅଛି। ଆଉ ୟା ବେକ୍ ସାଇଡ଼୍ଟା ବହୁତ ହି ଡିପ୍ ଅଛି। ମୋତେ ବହୁତ ଭଲ ଲାଗିଲା। ବେକ୍ ସାଇଡ଼୍ଟା ୟାର ଟିକେ ଡିପ୍ କଟ୍ ଅଛି। ତ ଆପଣଙ୍କୁ ୟା ଭିତରେ କିଛି ଇନର୍ ପିନ୍ଧିବାକୁ ପଡ଼ିବନି, କାହିଁକିନା ୟାର କପ୍ ଦେଇଛି ପିନ୍ଧିବା ପାଇଁ। ତ ୟାର ହୁକ୍ ସିଷ୍ଟମ୍, ଏମିତି ହୁକ୍ ସିଷ୍ଟମ୍ ଅଛି ୟାର। ହୁକ୍ ବହୁତ ଭଲ ଅଛି, କିଛି ଖରାପ ନାହିଁ କି ବାହାରି ଯିବ, କିଛି ପ୍ରୋବ୍ଲେମ୍ ହେବ, ସେମିତି କିଛି ନାହିଁ। ବହୁତ ଭଲସେ ଏଇଟା ଫିଟ୍ ହେଇକି ରହୁଛି ବଡିକୁ। ଆଉ ୟାର ଯେଉଁ ସ୍ଲିଭ୍ସ ଅଛି, ସ୍ଲିଭ୍ସରେ ବି ବହୁତ ସୁନ୍ଦର ସେ ପ୍ରିଣ୍ଟ ହେଇଛି। ବହୁତ ଭଲ ଲାଗିଲା ମୋତେ ଏଇଟା ଯେଉଁ ମୁଁ ଦେଖିଲି। ୟାର ବହୁତ ସାରା କଲର୍ ଅପସନ୍ ବି ଅଛି। ୟାର ଅଛି ରେଡ୍ କଲର୍ ଅଛି, ଗ୍ରୀନ୍ କଲର୍ ଅଛି, ବ୍ଲାକ୍ କଲର୍, ଆଉ ବି ବହୁତ ଭେରାଇଟି କଲର୍ ଏବେ ଆସିଯାଇଥିବଣି। ମୁଁ ଏତିକି ଦେଖିଥିଲି। ଆଉ ୟାର ରେଡ୍ କଲର୍ଟା ଅମେଜିଂ, ବହୁତ ହି ସୁନ୍ଦର ହେଇଛି। ମୁଁ ଆପଣଙ୍କ ସହିତ ନେକ୍ସଟ ଟାଇମ୍ ବହୁତ ସେୟାର କରିବି ୟାର ରେଡ୍ କଲର୍ଟା ଆଣିକି, ଆଉ ୱିଥ୍ ବ୍ଲାକ୍ କଲର୍ ଶାଢ଼ୀ ବହୁତ ସୁନ୍ଦର ଲାଗିବ। ଏଇଟା ହେଉଛି ଆଉ ଫ୍ରଣ୍ଟରେ ଏଇ ଟାଇପ୍ର ଅଛି। ପଡ଼ାଲା, ଓକେ, ଲାଗିଯାଇଛି। ଓକେ, ଫ୍ରଣ୍ଟରେ ଏଇ ଟାଇପ୍ର ବଟନ୍ସ ଲାଗିଛି, ବଟନ୍ସ ଟାଇପ୍ର ଡିଜାଇନ୍ ହେଇଛି। ଏଇଟା ବଟନ୍ସ ନୁହଁ, ବଟ୍ ବଟନ୍ସ ଟାଇପ୍ର ଡିଜାଇନ୍ ହେଇଛି। ବହୁତ ସୁନ୍ଦର ଲୁକ୍ ଦେଉଛି ୟା ଫ୍ରଣ୍ଟରେ। ଆଉ ପେଡେଡ଼ ଯେଉଁ ହେଇଛି, ବହୁତ ବଢ଼ିଆ ଲୁକ୍ ଦେଉଛି। ଏବେ ପ୍ରିଣ୍ଟ ହେଇଛି ଚିକନକାରୀର, ବହୁତ ସୁନ୍ଦର ବ୍ଲାଉଜ ହେଇଛି। ଆଉ ମୁଁ ଦେଖିଦେଉଛି ୟା ସହିତ ମୁଁ ସାଇଡ଼୍ରେ ବି ଇମେଜ୍ ସେଟ୍ କରିଦେବି ମୁଁ ଯେଉଁ ପିନ୍ଧିକି ଇନଷ୍ଟାଗ୍ରାମରେ ମୁଁ ଅଲରେଡ଼ି ପୋଷ୍ଟ କରି। ଯେଉଁମାନେ ମୋତେ ଫଲୋ କରୁଥିବେ ସେମାନେ ଜାଣିଥିବେ, ଯେଉଁମାନେ ଫଲୋ କରୁନାହାନ୍ତି ପ୍ଲିଜ୍ ମୁଁ ତଳେ ମୁଁ ଇନଷ୍ଟାଗ୍ରାମ ପେଜ୍ର ମୋର ଲିଙ୍କ୍ ଦେଇଦେବି। ମୋର ଦୁଇଟା ଇନଷ୍ଟାଗ୍ରାମ ପେଜ୍ ଅଛି, ଗୋଟେ ୟୁଟ୍ୟୁବ୍ର ୟୁଟ୍ୟୁବ୍ ଅପଡେଟ୍ସ ପାଇଁ, ଭିଡ଼ିଓ ଅପଡେଟ୍ସ ପାଇଁ, ଆଉ ଗୋଟେ ମୋର ପର୍ସନାଲ ଇନଷ୍ଟାଗ୍ରାମ ପେଜ୍ ଅଛି, ସେଇଟା ବି ଆପଣ ଯାଇକି ଫଲୋ କରିପାରିବେ। ଆଉ ମୁଁ ଏଇଭଳିଆ ପେୟାର କଲେ ମୁଁ ପାଖରୁ ଦେଖେଇ ଦେଉଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲସେ ମିକ୍ସ ମ୍ୟାଚ୍ କରୁଛି with purple with white colour, ବହୁତ ଭଲ ଲାଗୁଛି। ୟାର ଯେଉଁ ଗ୍ରୀନ୍ ଅଛି, ରେଡ୍ ଅଛି, ଅରେଞ୍ଜ ଅଛି, ତା ସହିତ ବି ବ୍ଲାଉଜ ବହୁତ ହି ଭଲ ଲାଗିବ। Just go for it. Okay, next ହେଉଛି ଏଇ ଶାଢ଼ୀଟା। ଏଇଟା ହେଉଛି ଗୋଟେ ସିଫନ୍ ଶାଢ଼ୀ। ଯେଉଁମାନେ ସିଫନ୍ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଆନ୍ତି, ବହୁତ ହାଲକା ଫୁଲକା ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଆନ୍ତି, ସେମାନେ ଏଇ ଟାଇପ୍ର ଶାଢ଼ୀ ସିଓରଲି ପିନ୍ଧିପାରିବେ। ଆଉ ମୁଁ ଯେଉଁଟା ପ୍ରିଭିୟସ୍ ଦେଖିଲି, ସେଟା ବି ବହୁତ ହାଲକା ଥିଲା, ଜମା ବି ହେଭି ନଥିଲା। ଲାଗିବନି କି ଆପଣ କିଛି ପିନ୍ଧିଛନ୍ତି ବୋଲି। ବହୁତ ହି ହାଲକା ଶାଢ଼ୀ ଥିଲା। ତ ଏଇଟା ହେଉଛି ସେଇ ଟାଇପ୍ର ଶାଢ଼ୀ। ମେଟେରିଆଲ ହେଉଛି ସିଫନ୍ ମେଟେରିଆଲ। ତ ମୁଁ ଏଇଟା ପୁରା ଦେଖେଇ ଦେଉଛି। ଫାର୍ଷ୍ଟ ହେଉଛି ୟାର ଟୁ କଲର୍ସ। ଏଇଟା ହେଉଛି ଡବଲ କଲର୍ ଶାଢ଼ୀ। ମଝିରେ ବହୁତ ବାହାରିଥିଲା, ଉପରେ ଗୋଟେ କାନ ଆଞ୍ଚଲ ଗୋଟେ କଲର୍ ଆଉ କୁଞ୍ଚ ବି ପଡ଼େ। ଟ୍ରିପୁଲ କଲର୍ ବି ମଝିରେ ବାହାରିଥିଲା, ବଟ୍ ଟ୍ରିପୁଲ କଲର୍ ବି ଟ୍ରେଣ୍ଡକୁ ଆସିନାହିଁ। ବଟ୍ ଏବେ ଡବଲ କଲର୍ ଚାଲିଛି, ଯୋଉଟାକି ବହୁତ ଆଗରୁ ବାହାରିଥିଲା। ମୁଁ ଯେତେବେଳେ ଛୋଟ ଥିଲି, ଡବଲ କଲର୍ ଶାଢ଼ୀ ବାହାରିଥିଲା, ମୋ ମମି ପିନ୍ଧନ୍ତି। ତ ଏବେ ସେମ୍ ସେମ୍ ଶାଢ଼ୀ ଏବେ ବି ଟ୍ରେଣ୍ଡକୁ ଆସିଗଲାଣି। ତ ଏଇଟା ହେଉଛି ଗୋଲାପୀ କଲର୍ ଶାଢ଼ୀ ହେଉଛି। ଏଇଟା ପର୍ପଲ୍ କୁହାଯିବନି, ଏଇଟା ହେଉଛି ପୁରା ଗୋଲାପୀ କଲର୍ ଶାଢ଼ୀ। ଆଉ ଏଇଟା ହେଉଛି ଟିକେ ଲାଇଟ୍ ପିଙ୍କ କଲର୍ କମ୍ବିନେସନରେ ଅଛି। କମ୍ବିନେସନ୍ ପୁରା ମସ୍ତ ଅଛି ୟାର କମ୍ବିନେସନ୍। ୟାର ସାଇଡ଼୍ରେ ମୁଁ ଏଇଟା ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ଏଇ ଟାଇପ୍ର ମେଟେରିଆଲ ଆସିବ। ତଳେ ହେଉଛି, ଫାର୍ଷ୍ଟ ହେଉଛି ଆପଣଙ୍କୁ ଉପରକୁ ରହିବ ଏଇ ପିଙ୍କ, ଲାଇଟ୍ ପିଙ୍କ କଲର୍ଟା ଆପଣଙ୍କର ଉପରକୁ ରହିବ, ବାସ୍ ତଳକୁ ଏଇ କଲର୍ଟା ରହିବ। ବହୁତ ହି ଭଲ ଲାଗିବ ପିନ୍ଧିଲା ପରେ। ମୁଁ ସାଇଡ଼୍ରେ ଇମେଜ୍ ୟା ଏଡ୍ କରିଦେବି। ମୁଁ ଏତେ ପର୍ଯ୍ୟନ୍ତ ଏଟାକୁ ପିନ୍ଧି ନାହିଁ, ବଟ୍ ଟ୍ରାଏ ପାର୍ଟରେ ମୁଁ ଏଡ୍ କରିଦେବି। ମୁଁ ଏକୁ ଏତେ ପର୍ଯ୍ୟନ୍ତ ଷ୍ଟାଇଲ୍ କରିନାହିଁ। ଓକେ, ତ ଏଇଟା ପୁରା ଆମର ବଡିରେ ପୁରା ଏଇ ଟାଇପ୍ର ପୁରା ଆସିବ। ତ ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିବ। ମୁଁ ଟିକେ ପକେଇକି ଦେଖେଇ ଦେଉଛି। ତ ଏଇଟା ପୁରା ପିନ୍ଧିଲେ ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ତ କଲର୍ ଯୋଉଟାକି ଅଛି ଆପଣଙ୍କର ଏଭ୍ରି ସ୍କିନ୍ ଟୋନ୍, ଯେଉଁ ସ୍କିନ୍ ଟୋନ୍ ହେଇଥାନ୍ତୁ, ଫେୟାର ହେଇଥାନ୍ତୁ, ମିଡ଼ିୟମ୍ ହେଇଥାନ୍ତୁ, ଡାର୍କ ହେଇଥାନ୍ତୁ, ସବୁ ସ୍କିନ୍ ଟୋନ୍କୁ ଏ କଲର୍ଟା ବହୁତ ହି ଭଲ ଲାଗିବ। ୟା ସହିତ ପର୍ପଲ୍ କଲର୍ର ମଜେଣ୍ଟା ଲିପଷ୍ଟିକ୍ ଲଗେଇବେ, ବହୁତ ସୁନ୍ଦର ଲାଗିବ। ଓକେ, ୟାର ମୁଁ ୟାର ଆଞ୍ଚଲ ପାର୍ଟକୁ ଯାଉଛି। ୟାର ଆଞ୍ଚଲ ପାର୍ଟରେ ଏଇ ଟାଇପ୍ର ଡିଜାଇନ୍ ହେଇଛି, ଯୋଉଟାକି ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ପ୍ଲେନ୍ କିଛି ବି ହେଇଯାଉ, ପ୍ଲେନ୍ ଶାଢ଼ୀ ହେଇଥିବ କି ତା ଦେହରେ କିଛି ଟୁଇଷ୍ଟ ଥିବ, ଯୋଉଟାକି ବହୁତ ଭଲ ଲାଗେ। ଯୋଉଟାକି ଆଞ୍ଚଲ ପାର୍ଟରେ ଏଇ ଟାଇପ୍ର ଡିଜାଇନ୍ ଲେସ୍ ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ହେଇଛି। ସୋ ୟାର ପ୍ରାଇସ୍ ମୁଁ କହିଦେଉଛି। ୟାର ପ୍ରାଇସ୍ କିଛି ବେଶୀ ନୁହଁ। ୟାର ପ୍ରାଇସ୍ ଓନ୍ଲି ମୁଁ ଟିକେ ଦେଖିକି କହୁଛି, ମୋର ମନେ ନାହିଁ। ମୁଁ ଏଇଟା ବହୁତ ଟାଇମ୍ରୁ ଅର୍ଡ଼ର କରିଥିଲି, ତ ଏବେ ମୋର ମନେ ନାହିଁ। ତ ୟାର ପ୍ରାଇସ୍ ହେଉଛି 516 ରୁପିଜ୍ରେ ମୁଁ ଏକୁ ଅର୍ଡ଼ର କରିଥିଲି। ତ ୟାର ବହୁତ ସାରା କଲର୍ ବି ଆଭେଲେବଲ୍ ଅଛି, ଲାଇକ୍ ବ୍ଲୁ ଅଛି, white with orange, blue, white, light blue, green, white, ବହୁତ କିଛି ଅପସନ୍ ଅଛି। ମୁଁ କୋଡ୍ ଦେଇଦେଲେ, ଆପଣ ମାରିଦେଲେ ଆସିଯିବ ଆରାମସେ। ତ ୟାର ଯେଉଁ ମଝିରେ ସବୁ ସାଇଡ଼୍ରେ ପୁରା ବଡିରେ ରହିଛି ଗୋଟେ ଗୋଟେ ଜରି ଜରି ଲାଇନିଂ ରହିଛି, ଯେଉଁଟାକି ବହୁତ ସାଇନ୍ କରୁଛି। ଆଉ ୟା ମେଟେରିଆଲ ବି ଅଲରେଡ଼ି ସାଇନ୍ ମେଟେରିଆଲ। ଆଉ ୟାର ଯେଉଁ ମଝିରେ ଗୋଟେ ଗୋଟେ ଜରି ଦେଇଛି, ସେଟା ଲୁକ୍ଟା ବହୁତ ଭଲସେ କରୁଛି ଆଉ ବହୁତ ସାଇନ୍ କରୁଛି। ଆଉ ପିନ୍ଧିଲା ପରେ ବହୁତ ହି ଭଲ ଲାଗିବ। ତ ୟା ସହିତ ଗୋଟେ ବ୍ଲାଉଜ ପିସ୍ ଦେଇଥିଲା। ଏଇଟା ହେଉଛି ସେ ବ୍ଲାଉଜ ପିସ୍ ହେଉଛି ସିକ୍ୱେନ୍ସ ବ୍ଲାଉଜ ପିସ୍ ଦେଇଥିଲା, because ଶାଢ଼ୀ ବହୁତ ପ୍ଲେନ୍ ଅଛି, ବ୍ଲାଉଜ ପିସ୍ ଟିକେ ହେଭି ଲୁକ୍ ନ ଆସିଲେ ଭଲ ଲାଗିବନି। ତ ବ୍ଲାଉଜ ପିସ୍ ଦେଇଥିଲା। ପର୍ସନାଲି ମୋତେ ଏଇ ଟାଇପ୍ର ବ୍ଲାଉଜ ଜମା ବି ମାନେ ସେ ଯେଉଁ କପଡ଼ା ଦେଇଛି, ବହୁତ ପତଳା କପଡ଼ା ଦେଇଛି, ତ ମୋତେ ଲାଗୁନି କି ବ୍ଲାଉଜ ପିସ୍ କଟେଇବାଟା ଠିକ୍ ହେବ, କାହିଁକିନା ଏଇଭଳିଆ ବ୍ଲାଉଜ ବି ମିଶୋରେ ମିଳୁଛି ଅଲରେଡ଼ି। ମୋ ପାଖରେ ସିକ୍ୱେନ୍ସର ବ୍ଲାକ୍ କଲର୍ ବ୍ଲାଉଜ ଅଛି ଆଉ ଏଇ ଟାଇପ୍ ଏଇ କଲର୍ରେ ବି ବ୍ଲାଉଜ ଅଛି। ତ ଆରାମସେ ତା ସହିତ ବି ଏଇ ଶାଢ଼ୀକୁ ପେୟାର କରିହେବ। ଯଦି ଆପଣ ସିକ୍ୱେନ୍ସ ଜମା ବି ଝିଲିମିଲି ହେବାକୁ ପସନ୍ଦ ଏତେ ନୁହଁ, ତାହେଲେ ଏଇ ଶାଢ଼ୀ ସହିତ କିଛି ବି ଯଦି ଏଇ କଲର୍, ଲାଇଟ୍ କଲର୍ର ସ୍ଲିଭଲେସ୍ ବ୍ଲାଉଜ କି ଆପଣ ଯଦି ସ୍ଲିଭଲେସ୍ ପିନ୍ଧନ୍ତିନି, ସ୍ଲିଭ୍ସ ବ୍ଲାଉଜ ପିନ୍ଧିକି ଏଇ ଶାଢ଼ୀ ସହିତ ପିନ୍ଧିବେ, ବହୁତ ହି ଭଲ ଲାଗିବ। ବାସ୍ ଏଇ ପିସ୍ଟା ମୁଁ ଭାବିଛି କଟେଇବିନି, ମୁଁ କିଛି ବ୍ଲାଉଜ ସହିତ ଏକୁ ପେୟାର ଅପ୍ କରିବି, ଏଇଆ ସହିତ ନୁହଁ। ତ ଯେଉଁମାନଙ୍କୁ ପସନ୍ଦ ଲାଗିବ ସେମାନେ ପେୟାର କରିବେ। ୟାର ମୁଁ କ୍ୱାଲିଟି କହିଦେଉଛି। କ୍ୱାଲିଟି ବାସ୍ ସେମିତି କିଛି ମୋତେ ଖାସ୍ ଲାଗିଲାନି। ଏହାର ବ୍ଲାଉଜର ଟିକେ ବି ଦେଇଥାନ୍ତେ, ୟା ଭିତରେ ଅସ୍ତ୍ର ଲଗେଇବାକୁ ପଡ଼ିବ, ପୁଣି ୟାକୁ ଯେଉଁମାନେ ଟେଲରରେ ଦେବା ପାଇଁ ପଡ଼ିବ, ତାର ଚାର୍ଜେସ୍ ପଡ଼ିବ। ଏକୁ କଟଉ କଟଉ ମିନିମମ୍ 500, 200, 300 above ଲାଗିଯିବ। ତ ମୋତେ ଲାଗିଲାନି ୟାକୁ ୱର୍ଥ, କାହିଁକିନା ଶାଢ଼ୀ କିଣିବୁ କମ୍ ବଜେଟ୍ରେ, ବ୍ଲାଉଜ କଟେଇବୁ ତାଠୁ ଡବଲ୍, ଠିକ୍ ନୁହଁ। ତାପରେ ତା ଅପେକ୍ଷା କାହିଁକି ଗୋଟେ ରେଡ଼ିମେଡ୍ ବ୍ଲାଉଜ କିଣିକି ୟା ସହିତ ପେୟାର ଅପ୍ ନ କରିବୁ? ତ ୟା ଯେଉଁମାନେ ବହୁତ ହାଲକା ଫୁଲକା ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି, ଆଉ ୟା କିଛି ବର୍ଡ଼ର ବି ନାହିଁ, ବହୁତ ଆରାମସେ ପିନ୍ଧି ହେବ। ଜଷ୍ଟ ଏହାକୁ ବି କିଛି ଷ୍ଟାଇଲ୍ କଲେ, ହେଭି ନେକଲେସ୍ ସହିତ କିଛି ପାର୍ଟି ୱେରେ ବି ଆପଣ ପିନ୍ଧିକି ଯାଇପାରିବେ, ୟା ନର୍ମାଲ ଆପଣ ପିନ୍ଧୁଛନ୍ତି ପିନ୍ଧିପାରିବେ। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ତ ମୁଁ ଏହାର କୋଡ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିବେ। ଓକେ, ନେକ୍ସଟ ଯେଉଁ ଶାଢ଼ୀଟା ମୁଁ ଦେଖିବା ପାଇଁ ଚାହୁଁଛି, ସେଟା ହେଉଛି ମୋର ବହୁତ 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 ଫେଭରେଟ୍। ମୁଁ ଯେଉଁଟାକି ବହୁତ ଟାଇମ୍ରୁ ଆଣିବା ପାଇଁ ଟ୍ରାଏ କରିଥିଲି, ମାନେ ବହୁତ ଟାଇମ୍ରୁ ନୁହଁ, ବହୁତ 2 ଇୟର୍ ବ୍ୟାକ୍ ମୁଁ ଭାବିଥିଲି ଆଣିବି ବୋଲି, ବଟ୍ ତାପରେ ମୁଁ ଆଣିବି ଆଣିକି ରହିଯାଇଥିଲି, କାହିଁକିନା ମୋତେ ସେମିତି କିଛି ଭଲ ଅପସନ୍ ମିଳୁନଥିଲା। ସେଥିପାଇଁ ମୁଁ ଟ୍ରାଏ କରୁନଥିଲି। ତାପରେ ମୁଁ ଭାବିଲି ଠିକ୍ ଅଛି, ମୁଁ ଆଣିବି। ସେଟା ମୁଁ ଯେଉଁ କହୁଛି କି ଅର୍ଗେଞ୍ଜା ଶାଢ଼ୀ କଥା, ଯେଉଁଟାକି ବହୁତ ଟ୍ରେଣ୍ଡ ତାର କେବେ ବି ସରିବନି ଆଉ ଯେତେ ପିନ୍ଧିଲେ ବି ନୂଆ ଲାଗୁଥିବ। ତ ସିଏ ହେଉଛି ଅର୍ଗେଞ୍ଜା ଶାଢ଼ୀ। ମୁଁ ଫାଷ୍ଟ କହିଦେଉଛି, ଏଇଟା ମୁଁ ମିନ୍ତ୍ରାରୁ ଆଣିଛି, ମିଶୋରୁ ଆଣିନି। ତ ମିନ୍ତ୍ରାରୁ ମୁଁ ଯେଉଁ ଆଣିଥିଲି, ଭାବିଲି ମିନ୍ତ୍ରାରେ ଭଲ କ୍ୱାଲିଟି ଆସେ, କିଛି ବି ନୁହଁ। ହଁ, ଟିକେ ପ୍ରାଇସି ହୁଏ କିଛି ବି ଜିନିଷ, ବଟ୍ କ୍ୱାଲିଟି ୱାଇଜ୍ ଭଲ ଆସେ। ମିଶୋରେ ମୁଁ ବହୁତ ଅର୍ଗେଞ୍ଜା ଶାଢ଼ୀ ଦେଖିଛି, 500, 400, 600 ୟା ଅଛି, 1000 ପର୍ଯ୍ୟନ୍ତ ବି ଅଛି। କିନ୍ତୁ ମୁଁ କେବେ ତା ଦେହରୁ ଟ୍ରାଏ କରିନାହିଁ କେମିତି ଆସିବ କ୍ୱାଲିଟି କି କ'ଣ। ଆପଣ ଯଦି କହିବେ ତାହେଲେ ମୁଁ ଠିକ୍ ଅଛି, ମୁଁ ଅର୍ଗେଞ୍ଜା ଶାଢ଼ୀ ମିଶୋରୁ ବି ଆଣିକି ଆପଣଙ୍କ ସହିତ ସେୟାର କରିବି ବହୁତ କମ୍ ବଜେଟ୍ରେ, ୱିଦିନ୍ 1000 ଭିତରେ। ତ ଠିକ୍ ଅଛି, ମୁଁ ଫାର୍ଷ୍ଟ ଏଇଟା ଦେଖେଇ ଦେଉଛି। ଏଇଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି ଅର୍ଗେଞ୍ଜା ଶାଢ଼ୀ। ଓକେ, ମୁଁ ବ୍ଲାଉଜଟାକୁ ସାଇଡ଼୍ରେ ରଖୁଛି। ଫାର୍ଷ୍ଟ ମୁଁ ଆପଣଙ୍କୁ ଶାଢ଼ୀ ଦେଖେଇ ଦେଉଛି। ଏଇଟା ହେଉଛି ବ୍ଲୁ କଲର୍ର ଶାଢ଼ୀ। ପୁରା ବ୍ଲୁ ନୁହଁ, ଯେଉଁ ଆକ୍ୱା ବ୍ଲୁ କୁହନ୍ତି, ପୁରା ଲାସି ବ୍ଲୁ କଲର୍। ବହୁତ ସୁନ୍ଦର କଲର୍ ଶାଢ଼ୀ। ମୁଁ ଫାର୍ଷ୍ଟ ଖୋଲି ଦେଉଛି। ୟା ଉପରେ ରୋଜ୍ ପ୍ରିଣ୍ଟ ହେଇଛି, ରୋଜ୍ ହେଇଛି ୱିଥ୍ ଲିଭ୍ସ, ଗୋଟେ ଗୋଟେ ଲିଭ୍ସ ହେଇଛି, ବଡି ସାରା ପୁରା ହେଇଛି। ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ, ଫୁଲ୍ ବଡି ସାରା ହେଇଛି। ୟାର କିଛି ଆଞ୍ଚଲ ନଥାଏ ଅର୍ଗେଞ୍ଜା ଶାଢ଼ୀର, ବାସ୍ ୱାନ୍ ପ୍ରିଣ୍ଟ ବଡି ସାରା ଥାଏ, ବହୁତ ଭଲ ଥାଏ। ୟାର ଆଞ୍ଚଲ ପାର୍ଟରେ ଏଇ ଟାଇପ୍ର ଟାର୍ସଲ ଲାଗିଛି, ଏଇ ଟାଇପ୍ର ଟାର୍ସଲ୍ସ ଲାଗିଛି। ଠିକ୍ ଅଛି, ମୁଁ ଫାର୍ଷ୍ଟ କହିଦେଉଛି ୟାର କ୍ୱାଲିଟି। କ୍ୱାଲିଟି ମୋତେ ବହୁତ ଭଲ ଲାଗିଲା। ଆଉ ମିଶୋରୁ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ଅର୍ଗେଞ୍ଜାର, ବହୁତ ୱାନ୍ ଇୟର୍ ବ୍ୟାକ୍ ସେ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି। ତାର ଅର୍ଗେଞ୍ଜା ଶାଢ଼ୀ ମୋତେ ବହୁତ ବିରକ୍ତ ଲାଗିଲା ଯେତେବେଳେ ମୁଁ ଓପନ୍ କଲି, ବହୁତ ସାଇନି କରୁଥିଲା ଆଉ ତାକୁ ପିନ୍ଧି ତ ବିଲକୁଲ ବି ହେବନି ସେ ଶାଢ଼ୀକୁ। ମୋତେ ସେଥିପାଇଁ ମିଶୋରୁ ମୁଁ ଟ୍ରଷ୍ଟ ଉଠେଇ ଦେଇଥିଲି ଅର୍ଗେଞ୍ଜା ଶାଢ଼ୀ ଉପରେ, ମୁଁ ଜମା ବି ଆଣିନଥିଲି। ତାପରେ ମୁଁ ମିନ୍ତ୍ରାକୁ ଟ୍ରାଏ କଲି। ଠିକ୍ ଅଛି, ମିନ୍ତ୍ରାକୁ ଏବେ ଟ୍ରାଏ କରିବା। ମିନ୍ତ୍ରାରେ ମୁଁ ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି, ମୋତେ ବହୁତ ଭଲ ଲାଗିଲା। କ୍ୱାଲିଟି ବହୁତ ହି ଭଲ ଅଛି। ଏକୁ ଯେତେବେଳେ ମୁଁ ପିନ୍ଧିଲି, ବଡି ସହିତ ଆରାମସେ ରହିଗଲା। ସ୍ଲିପ୍ ତ କରିବ, ଅର୍ଗେଞ୍ଜା ଶାଢ଼ୀ ସ୍ଲିପ୍ କରିବ, ସେଟା ଯେତେ ଦାମିକି ଆପଣ କିଣନ୍ତୁ, ଅର୍ଗେଞ୍ଜା ଶାଢ଼ୀ ସ୍ଲିପ୍ କରିବ। ବାସ୍ ତାକୁ ଆପଣ ପରଫେକ୍ଟଲି କ୍ୟାରି କରିବାର ଅଛି। ଶାଢ଼ୀ ବହୁତ ହି ସୁନ୍ଦର ହେଇଛି। ଆଉ ୟାର ଯେଉଁ କଲର୍ ଅଛି, ଏଇ ଟାଇପ୍ର ପ୍ରିଣ୍ଟର, ଏଇ ଯେଉଁ ରୋଜ୍ ରୋଜ୍ ପ୍ରିଣ୍ଟ ହେଇଛି, ଏଇ ଟାଇପ୍ର ପ୍ରିଣ୍ଟର ମିନ୍ତ୍ରାରେ ଦୁଇଟା କଲର୍ ଅପସନ୍ ଅଛି। ଆଉ ପିଙ୍କ କଲର୍ ବି ଅଛି ଆଉ ବ୍ଲୁ କଲର୍ ବି ଅଛି। ଆଉ ଏଇ ଶାଢ଼ୀ ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି, ମୁଁ ଦେଖିଥିଲି। ଯଦି ହବ ମୁଁ ଦୁଇଟା ଲିଙ୍କ ଦେଇଦେବି, ଯୋଉଠି ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ। ଯଦି ଆପଣଙ୍କୁ ଏ ଶାଢ଼ୀ ଭଲ ଲାଗେ, ତାହେଲେ ଡେଫିନେଟଲି ଆପଣ କିଣିପାରିବେ। ତ ୟାର ଯେଉଁ ବ୍ଲାଉଜ ପିସ୍ ମୋତେ ମିଳିଥିଲା, ସେଟା ହେଉଛି ଏଇ କଲର୍ର। ମୁଁ ଦେଖେଇ ଦେଉଛି। ଏଇ ଟାଇପ୍ର କଲର୍ର ବ୍ଲାଉଜ ପିସ୍ ମିଳିଥିଲା, ଯୋଉଟାକି ମୁଁ ଅଲରେଡ଼ି କଟେଇ ସାରିଛି। I cantt wait to wear this ଶାଢ଼ୀ। ବହୁତ ହି ସୁନ୍ଦର ଶାଢ଼ୀ। ଆଉ ୟାର କଲର୍ ହେଉଛି ପିଚ୍ କଲର୍ର। ଏଇ ଟାଇପ୍ର ବ୍ଲାଉଜ ଆସିଥିଲା। ମୁଁ ବି ଜଷ୍ଟ ଟେଲର ପାଖରେ ଯାଇକି ଏଇ ଟାଇପ୍ର କଟେଇଛି, ଜଷ୍ଟ ସିମ୍ପଲ୍ ଡିଜାଇନ୍। ମୋତେ ସିମ୍ପଲ୍ ସିମ୍ପଲ୍ ଭଲ ଲାଗେ, ସିମ୍ପଲ୍ ୱିଥ୍ ଏଲିଗେଣ୍ଟ ଯେଉଁ କୁହନ୍ତି ସେଇଟା। ତ ମୋତେ ଏଇଟା ସ୍ଲିଭଲେସ୍ କରିବାର ଥିଲା, କାହିଁକିନା ମୋର ଅଲରେଡ଼ି ସବୁ ବ୍ଲାଉଜ ସ୍ଲିଭଲେସ୍ ହେଇସାରିଛି। ତ ମୁଁ ଭାବିଲି ନା, ଏଇଟା ସ୍ଲିଭଲେସ୍ କରିବିନି, ଟିକେ ଜଷ୍ଟ ସ୍ଲିଭ୍ସ ଲଗେଇଛି ମୁଁ, ବେଶୀ ବି ସ୍ଲିଭ୍ ଲଗେଇନି, ଜଷ୍ଟ ଟିକେ ସ୍ଲିଭ୍ସ ଲଗେଇଛି। ପିନ୍ଧିଲେ ବହୁତ ଭଲ ଲାଗୁଛି। ବାସ୍, ଏଇ ଶାଢ଼ୀ ସହିତ ଏଇ ବ୍ଲାଉଜ ପରଫେକ୍ଟ ମ୍ୟାଚ୍। ତ ମୋତେ ବହୁତ ହି ଭଲ ଲାଗିଲା ଏ ଶାଢ଼ୀ। ତ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଯଦି ଆପଣଙ୍କ ପ୍ଲାନିଂରେ ଅଛି କି କିଛି ଅର୍ଗେଞ୍ଜା ଶାଢ଼ୀ କିଣିବାର, ତାହେଲେ ଏଇ ଶାଢ଼ୀ ଡେଫିନେଟଲି କିଣିପାରନ୍ତି ମିନ୍ତ୍ରାରୁ। ମୁଁ ସଜେଷ୍ଟ କରିବିନି କି ମିଶୋରୁ କିଣନ୍ତୁ। ମିଶୋରେ ବହୁତ ଚିପ୍ ଆସୁଛି, ଯେଉଁଟାକି ଯଦି ବି କିଣିବେ 1000 ଉପରକୁ କିଣନ୍ତୁ। ବିଲୋ 1000 କିଛି ବି ଭଲ ଆସେନି, ବହୁତ ଶସ୍ତା ଆସେ କିନ୍ତୁ ଆଉ ପିନ୍ଧିଲେ ବହୁତ ଚିପ୍ ଲାଗେ, ଜମା ବି ଭଲ ଲାଗେନି। ସୋ ଏଇଟା ଥିଲା ମୋର ଫାଇନାଲ ହଲ୍, ଯେଉଁଟାକି ମୁଁ ମିନ୍ତ୍ରାରୁ ଗୋଟେ ଶାଢ଼ୀ ଆଉ ମିଶୋରୁ ଦୁଇଟା ଶାଢ଼ୀ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ଅଲଗା କିଛି ଶାଢ଼ୀ ଦେଖିବା ପାଇଁ, ଅର୍ଗେଞ୍ଜା ଶାଢ଼ୀ ଉପରେ ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଆପଣ କିଛି ପରଫେକ୍ଟ ଅର୍ଗେଞ୍ଜା ଶାଢ଼ୀ ପାଉନାହାନ୍ତି, ତାହେଲେ ମୁଁ ମିଶୋରୁ ବି ଆପଣଙ୍କୁ ଆଣିକି କିଛି ଦେଖେଇବି ଅର୍ଗେଞ୍ଜା ଉପରେ କିଛି ଶାଢ଼ୀ। ତ କମେଣ୍ଟ ମୋତେ କରନ୍ତୁ କି କିଛି ଅର୍ଗେଞ୍ଜା ଶାଢ଼ୀ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି। ସୋ ୟା, ତ ଆଜି ପାଇଁ ଏତିକି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ନୂଆ ନୂଆ ଜିନିଷ ଆଣିବି। ତ ମୁଁ କହିଦେଉଛି ଆଉ ଥରେ, ମୁଁ ପର୍ ୱିକ୍ରେ ମୁଁ ତିନୋଟି ଭିଡ଼ିଓ, ସରି, ଦୁଇଟା ଭିଡ଼ିଓ ଅପଲୋଡ଼ କରିବି ୟା ତିନୋଟି, ବେଶୀ ନୁହଁ, ମୁଁ ତିନୋଟି ୟା ଦୁଇଟି ଭିଡ଼ିଓ ଅପଲୋଡ଼ କରିବି। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଆପଣ ମୋ ଭିଡ଼ିଓକୁ ଦେଖିବା ପାଇଁ ଲାଇକ୍ କରୁଛନ୍ତି, ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ମୋ ସହିତ ଥାଆନ୍ତୁ। Thank you, bye bye.